ନମସ୍କାର, ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲ୍ ନିରୁପମା ବ୍ଲଗ୍ସକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ, ଯାହାର ନାଁ ହେଉଛି ଇମ୍ପୋର୍ଟାନ୍ସ ଅଫ୍ ଟାଇମ୍। ତ ଟାଇମ୍ଟା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆଜି ମୁଁ ଆପଣମାନଙ୍କୁ ବୁଝେଇବି। ତ ଆପଣ ଜାଣିଛନ୍ତି କି ସମୟର ଗୁରୁତ୍ୱ ବିଷୟରେ? ସମୟ ଗୋଟେ ଏମିତି ଜିନିଷ, ସେ ଦିନ ଦିନ ଆସିବ ଆମକୁ ଗୋଟେ ବଡ଼ ମଣିଷ ବି କରିଦେଇପାରିବ, ଆଉ ସମୟ ଆସିବ ଆମକୁ ପୁରା ନୀଚ ଜାଗାକୁ ବି ନେଇଯାଇପାରିବ। ତେଣୁକରି ସମୟର ଗୁରୁତ୍ୱ ବୁଝିବା ଆମ ପାଇଁ ନିହାତି ଜରୁରୀ। ତ ସମୟଟା ଯେ କେତେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, ଆମେ ସେ କଥା କେବେ ଜାଣିପାରୁନାହିଁ, କିନ୍ତୁ ତାହା ଜାଣିଲେ ହିଁ ଆମେ ଉପରକୁ ଯାଇପାରିବା। ତ ଯଦି ଆମେ ଦେଖିବା ଗୋଟେ ବର୍ଷ, ୱାନ୍ ଇୟର୍ର ଗୁରୁତ୍ୱ, ତାହେଲେ କାହା ପାଖରୁ ଆମେ ବୁଝିପାରିବା? ଯେଉଁ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀକୁ ଯଦି ଆମେ ପଚାରିବା ଯେ ସମୟଟା ଗୋଟେ କେତେ ଗୁରୁତ୍ୱପୂର୍ଣ୍ଣ, ସେ ହିଁ କହିପାରିବ ଗୋଟେ ବର୍ଷର ଗୁରୁତ୍ୱ କେତେ। ସେମିତି ଗୋଟେ ମାସର ଗୁରୁତ୍ୱ, ତ ନିର୍ଦ୍ଧାରିତ ସମୟ ପୂର୍ବରୁ ଶିଶୁ ଜନ୍ମ ହେବା। ଯଦି ନିର୍ଦ୍ଧାରିତ ସମୟ ପୂର୍ବରୁ ଶିଶୁଟା ଜନ୍ମ ହେଇଗଲା, ତାହେଲେ ଆମେ ଜାଣିପାରିବା ଯେ ଗୋଟେ ମାସର, ସେ ମା ହିଁ କହିପାରିବ ଯେ ଏକ ମାସର ଗୁରୁତ୍ୱ କେତେ। ସେମିତି ଗୋଟେ ସପ୍ତାହର ଗୁରୁତ୍ୱ, ସାପ୍ତାହିକ ପତ୍ରିକାର ସମ୍ପାଦକ, ଯିଏ ସାପ୍ତାହିକ ପତ୍ରିକାର ସମ୍ପାଦକକୁ ଆମେ ପଚାରିଲେ ସେ ହିଁ କହିପାରିବ ଗୋଟେ ସପ୍ତାହର ଗୁରୁତ୍ୱ କେତେ। ସେମିତି ଆମେ ଗୋଟିଏ ଦିନର ଗୁରୁତ୍ୱ, ତ ଗୋଟିଏ ଦିନର ଗୁରୁତ୍ୱ ଆମେ କେମିତି ଜାଣିପାରିବା ନା, ଯଦି ଆମେ ଗୋଟିଏ ଦିନ ମଜୁରିଆକୁ ପଚାରିବା, ତାହେଲେ ସେ ହିଁ କହିପାରିବ ଯେ ଆମର ଗୋଟିଏ ଦିନର ଗୁରୁତ୍ୱ କେତେ। ସେ ଦିନ ସାରା କାମ କରି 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 ଯଦି ସନ୍ଧ୍ୟାବେଳେ ପଇସା ଆଣିବ ତ ତା ଚୁଲି ଜଳିବ, ନହେଲେ ନାହିଁ। ତ ସେ ହିଁ କହିପାରିବ ଆମର ଗୋଟେ ଦିନର ଗୁରୁତ୍ୱ କେତେ। ସେମିତି ଗୋଟେ ଘଣ୍ଟାର ଗୁରୁତ୍ୱ। ଗୋଟେ ଘଣ୍ଟାର ଗୁରୁତ୍ୱ କେମିତି ଜାଣିବା? ପ୍ରେମିକ ପ୍ରେମିକାକୁ ଯେତେବେଳେ ଅପେକ୍ଷା କରିଥିବ ଗୋଟେ ଘଣ୍ଟା ପାଇଁ, ଏତିକି ଟାଇମ୍ରେ ଆସିବ, ଏତିକି ଟାଇମ୍ରେ, ସେତେବେଳେ ହିଁ ସେମାନେ ହିଁ କହିପାରିବେ ଯେ ଗୋଟେ ଘଣ୍ଟାର ଗୁରୁତ୍ୱ କେତେ। ସେମିତି ଗୋଟେ ମିନିଟ୍ର ଗୁରୁତ୍ୱ, ଟିକେ ଟିକେ ଗୋଟେ ମିନିଟ୍ ପାଇଁ ଯଦି ଆମେ ଟ୍ରେନ୍ ଫେଲ୍ ହେଇଯିବା, ତାହେଲେ ଯାଇକି ଆମେ ଜାଣିପାରିବା ଯେ ଗୋଟେ ମିନିଟ୍ର ଗୁରୁତ୍ୱ କେତେ। ଟ୍ରେନ୍ ଫେଲ୍ ହେଇଗଲେ, ଓହ, ଟିକେ ପାଇଁ ଆମ ଟ୍ରେନ୍ଟା ମିସ୍ ହେଇଗଲା, କେତେ ବଡ଼ କାମ ଥିଲା ମିସ୍ ହେଇଗଲା, ତ ସେତେବେଳେ ଆମେ ଜାଣିପାରିବା ଗୋଟେ ମିନିଟ୍ର ଗୁରୁତ୍ୱ କେତେ। ସେମିତି ଗୋଟେ ସେକେଣ୍ଡର ଗୁରୁତ୍ୱ। ଗୋଟେ ସେକେଣ୍ଡର ଗୁରୁତ୍ୱ ଆମେ କେତେବେଳେ ଜାଣିପାରିବା? ନିର୍ଦ୍ଦିଷ୍ଟ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଯିବା, ମାନେ ଏଇ ଆକ୍ସିଡେଣ୍ଟ ହେବାର ଥିବ, ଏଇ ହେବାର ଥିବ, କିନ୍ତୁ ହେବ ନାହିଁ, ଟିକେ ଟିକେରେ ଆମେ ବଞ୍ଚିଯିବା, ସେତେବେଳେ ଜାଣିପାରିବା ଗୋଟେ ସେକେଣ୍ଡର ବି ଗୁରୁତ୍ୱ କେତେ। ତାପରେ ଗୋଟେ ମିଲି ସେକେଣ୍ଡର ଗୁରୁତ୍ୱ, ଯାହାକି ଅଲମ୍ପିକ୍ ସ୍ୱର୍ଣ୍ଣ ପଦକରୁ ଅଳ୍ପକେ ବର୍ତ୍ତିଯିବା, ମାନେ ଯେଉଁ ଦୌଡ଼ ପ୍ରତିଯୋଗିତା ହେଉଛି ଆମର, ଅଲମ୍ପିକ୍ ହେଉଛି ୱାର୍ଲଡ଼ ଲେବୁଲର, ସେତେବେଳେ ଯେତେବେଳେ ଦୌଡ଼ ପ୍ରତିଯୋଗିତା, ମାନେ ଟିକେ ଟିକେ ଗୋଟେ ମିଲି ସେକେଣ୍ଡ ପାଇଁ ବି ସେମାନେ ସ୍ୱର୍ଣ୍ଣ ପଦକରୁ ବର୍ତ୍ତି ଯାଆନ୍ତି। ତ ସେମାନେ ହିଁ କହିପାରିବେ ଗୋଟେ ମିଲି ସେକେଣ୍ଡର ଗୁରୁତ୍ୱ କେତେ। ତ ଆମେ ଆଜି ଟପିକ୍ରେ ପଢ଼ି ଜାଣିଲେ ଯେ ସମୟର ଗୁରୁତ୍ୱ କେତେ ନା, ଗୋଟେ ମିଲି ସେକେଣ୍ଡରୁ ଆରମ୍ଭ କରି ଗୋଟେ ବର୍ଷ ପର୍ଯ୍ୟନ୍ତ ସମୟଟା ଯେ ଆମ ପାଇଁ କେତେ ଦରକାରୀ, କେତେ ଇମ୍ପୋର୍ଟାନ୍ସ, ତାହା ଆମେ ଜାଣିପାରିଲେ। ଭିଡ଼ିଓଟି ସମସ୍ତଙ୍କୁ ଆଶା କରୁଛି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେହେତୁ ପ୍ରଥମ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିଲେ ପ୍ରଥମ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ରହିଲି, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।